ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ କଳା ଶାନ୍ତ ମଣିମା, ତବ ଚରଣାରବିନ୍ଦରେ ଏ ପାମର ଦୁଃଖୀର ଶତ ଶତ ପ୍ରଣାମ ପ୍ରଭୁ। ଏ ସଂସାର ହେଉଛି ନିମିତ୍ତ ମାତ୍ର। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଏ ସଂସାରରେ ପ୍ରତିକ୍ଷଣ ଆମ ପାଇଁ କାଳ ଘୋଟି ଆସୁଥାଏ। ତାର ପଞ୍ଝା କେତେବେଳେ ଯେ ମଣିଷକୁ ମୃତ୍ୟୁମୁଖକୁ ଟାଣିନିଏ, ସେ କଥା କେହି ବି କେବେ ଜାଣିନି। ସେଇ ସ୍ୱଳ୍ପ ସମୟ ଭିତରେ ଆମେ ସଦାସର୍ବଦା ସେଇ ଜଗତର ନାଥ ଜଗନ୍ନାଥ କଳାଶାନ୍ତଙ୍କ ଚରଣ ତଳେ ମନକୁ ହଜାଇ ଦେବା। ଏଇ ଯେଉଁ ପଞ୍ଚେନ୍ଦ୍ରିୟ ମଣିଷର, ଏଇ ପଞ୍ଚେନ୍ଦ୍ରିୟକୁ ନିଜ ଆୟତରେ ରଖିବା। ଯଦି ଆମର ପଞ୍ଚେନ୍ଦ୍ରିୟକୁ ଆମେ ଆୟତରେ ରଖିପାରିବା, ତେବେ ଆମର ସମସ୍ତ କାର୍ଯ୍ୟ ସିଦ୍ଧ ହୋଇଥାଏ। ଇନ୍ଦ୍ରିୟ ନିଜର ସବୁଠାରୁ ମଣିଷର ବଡ଼ ଶତ୍ରୁ। ପଞ୍ଚେନ୍ଦ୍ରିୟ ହେଉଛି ମଣିଷର ସବୁଠାରୁ ବଡ଼ ଶତ୍ରୁ। ସେ ସଦାସର୍ବଦା ମଣିଷକୁ ବିପଥଗାମୀ କରିବାକୁ ଇନ୍ଧନ ଯୋଗାଇଥାଏ। ତେଣୁ ଆମେ ସଦାସର୍ବଦା ସେଇ ପରମାତ୍ମା ଭଗବାନଙ୍କ ପାଖରେ ନିବେଦନ ହେବା ଯେ ପ୍ରଭୁ, ଆମର ଯେଉଁ ଇନ୍ଦ୍ରିୟ, ଏଇ ମନକୁ ଆମେ କେମିତି ସଂଯତ କରି ସତ୍ୟ ଧର୍ମ ବାଟରେ ଅନୁପ୍ରାଣିତ ହେବୁ, ସେତିକି ଆଶୀର୍ବାଦ କର କଳାଶାନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଏତିକି କହି ମୋ ବକ୍ତବ୍ୟକୁ ବିରାମ ଦେଉଛି।